ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ଯୋଉ କାଜୁ ପିକଅପ୍ ଗାଡ଼ି।
ହେଲା।
କହିବରେ ନେଇ ଯେ ହେଇଗଲା। ସେ ପିକଅପ୍ ଗାଡ଼ି ସେଇଟା।
ଏମିତି
ଟିକେ ସେ ସରୁ ସରୁ ମୁଦ୍ରା ଆଣିବ।
କାଲି କେତେବେଳେ ସାର୍? ସାର୍, ଆପଣ ଏଇ 5 ଜଣ ସହିତ ଆଉ କିଏ ଥିଲା କି ସାର୍?
164 CrPC ଧାରାରେ ମାଜିଷ୍ଟ୍ରେଟ ପାଖରେ ସାକ୍ଷୀର ଅଭାବ ଅଛି, ସେଇଟା ଲାଗି ସାକ୍ଷୀ।
ପରେ ବାକି ଯାକ ସେ ପଟ ପଟ କାଟିଦେବେ।
ବସନ୍ତୁ।
ଆପଣ ବସନ୍ତୁ ସାର୍, ଆପଣ ବସିବାକୁ ପଡ଼ିବ।
ହେଲା, ବସନ୍ତୁ। ମୁଁ ତାହେଲେ ରହିବି ସାଇଡ୍, ଅସୁବିଧା ନାହିଁ।
ହେବେ ନା?
ମୁଁ ତାହେଲେ ରହିବି, ଆପଣ ଆସନ୍ତୁ, ରହିବେ, ବସନ୍ତୁ।
IIC ସଦର।
ସାର୍ ଆସନ୍ତୁ।
ହଁ ପରା, ଆମେ ଜାଣିଛୁ।
ହଁ, ସେଇଟା ଦଉନ ସିଆଡ଼ୁ।
ପିଆଇ ପରେଡ୍ ହେବ ସାର୍।
କ'ଣ ଆରମ୍ଭ କରିବା ନା କ'ଣ?
ପିଆଇ ନହେଲେ ସମସ୍ତଙ୍କର ମାନେ ଇଏ
ଗାଙ୍ଗୁରାମ ଛାଡ଼ିଦେବି।
ମରିଯିବ ସେ ବୁଢ଼ା।
କଲେଜ ଟାଇମ୍
କରୁଛ ତମେ ୟୁନିଫର୍ମ କେମିତି ମାରିବ?
ହଉ ସାର୍, ଆମେ ଲେଖିବୁ ନା କି? ଆମେ ଲେଖିବୁ ନା?
ଲେଖିଲେ କିଏ ଜାଣିବ ଭାଇ, ଫଟୋ ଥିବାର ଅଛି।
ସାର୍।
ନାଇଁ ସାର୍, ସେ ଡ୍ରେସ୍ ପିନ୍ଧିନାହାନ୍ତି ନା।
ଭଲ ନା ମତେ ମନେ।
ମୁଁ TJ Reddy, SDPO Jeypore. ତ ଗତକାଲି ଜୟପୁର ଟାଉନ ପୋଲିସ ପେଟ୍ରୋଲିଂ କଲାବେଳେ 5 ଲୋକଙ୍କୁ ଧରା, କିଛି ଗୋଟାଏ ରିଲାଏବଲ୍ ଖବର ପାଇଲେ ଯେ ଜ୍ୟୋତି ମିଲ୍ ପାଖ ମଶାଣି ପାଖରେ 5 ଜଣ କଂଗ୍ରିଗେଟ୍ ଅଛନ୍ତି ଡକାୟତ। ସେଇ ଖବର ପାଇ ସେମାନେ ତାଙ୍କୁ ରେଡ୍ କଲେ, ଧରିଲେ। ତାଙ୍କ ପାଖରେ କିଛି ମାରଣାସ୍ତ୍ର ଏସବୁ ପାଇଲେ। ଆଉ ମାନେ RC verify କଲାବେଳକୁ ବି ସେମାନଙ୍କ ନାଁରେ କେସ୍ ବି ଅଛି। ଆଉ ସେମାନେ ନିଜେ ଗୋଟାଏ ଘସଡ଼ା ପାଖର କାଜୁ ମିଲ୍ରେ ଗତ ଡିସେମ୍ବର 17 ତାରିଖରେ ଡକାୟତି କରିବାଟା କନଫେସ୍ କରିଥିଲେ। ଆଉ କିଛି ଜିନିଷ ମଧ୍ୟ ମାନେ ଯେଉଁ ବିକାବିକି କରିବା କଥା କେଉଁଠି କେଉଁଠି କହିଥିଲେ। ତାଙ୍କ କହିବା ପ୍ରକାରେ ଯେଉଁମାନଙ୍କଠୁ ବିକିଥିଲେ ସେମାନଙ୍କଠୁ ଜିନିଷ ବି ରିକଭରି ହେଲା। ଜିନିଷ ପ୍ରାୟ 700 କେଜି ଖଣ୍ଡେ ରିକଭରି ହେଇଛି। ତ ସେଇମାନଙ୍କୁ ଆଜି କୋର୍ଟକୁ ଚାଲାଣ ଆମେ କରୁଛୁ।
କୋଉ କୋଉମାନଙ୍କୁ ସାର୍?
ଏମାନେ ହେଉଛନ୍ତି ଜଗନ୍ନାଥ ଜାନି, ମୋହନ ବାଗ, ଧନପତି ନାଗ, ବିଭୁ ସୁନା, ଚକ୍ରଧର କମାର।
ସେମାନେ ସାର୍ କାହାକୁ ବିକିଥିଲେ ସାର୍?
ସେ ଯେଉଁମାନଙ୍କୁ ବିକା ହେଇଥିଲା ସେମାନେ କାହାକୁ କାହାକୁ ବିକିଥିଲେ ଜୟପୁର ଟାଉନରେ ସ୍ପେସିଫିକ୍ ନା କହିପାରିବି।
ସାର୍, ସେମାନଙ୍କୁ ଇଏ ଆରେଷ୍ଟ କରାଯାଇଛି ସାର୍?
ନାଇଁ, ଯେଉଁମାନଙ୍କୁ ବିକା ହେଇଥିଲା ସେମାନଙ୍କର 164 ଷ୍ଟେଟମେଣ୍ଟ କରିକିରି ତାଙ୍କୁ ସାକ୍ଷୀ ହିସାବରେ ରଖିବା ପାଇଁ ଆମେ ଇଏ କରିଛୁ, ପ୍ରପୋଜ କରିଛୁ।
ସାର୍, ଚୋରି ଜିନିଷ କିଣିବା ପରେ ଯିଏ ଚୋରି ଜିନିଷ କିଣିଥିବ ତାର କୌଣସି ଦୋଷ ରହିବ ନାହିଁ ବୋଲି ବର୍ତ୍ତମାନ କୁହାଯାଇପାରିବ କି?
ମୋର ସେଥିରେ କିଛି କହିବାର ନାହିଁ। ମୁଁ ଆପଣମାନଙ୍କୁ କହିଲି ସେମାନଙ୍କୁ ସାକ୍ଷୀ ହିସାବରେ ରଖି 164 କରାହେଇଛି।
ତ 164 ମାନେ ଧାରା ଅନୁସାରେ ବୟାନ ରେକର୍ଡ଼ କଲା ପରେ ତ ସେମାନଙ୍କୁ ଆଉ ଅନ୍ୟ ସମୟରେ କିଛି କାର୍ଯ୍ୟାନୁଷ୍ଠାନ ହେବ ନା ହେବନି ସାର୍ ଆଉ?
ବର୍ତ୍ତମାନ ସମୟରେ କହିହେବନି, ସେଇଟା ସୁପରଭିଜନ ସରିଲା ପରେ କେସ୍ରେ ଯାହା ଡିସାଇଡ଼୍ ହେବ ସେ କରିବୁ।